କୌଣସି ମୁହୂର୍ତ୍ତରେ ହୋଇପାରେ ସାଧାରଣ ନିର୍ବାଚନ ତାରିଖ ଘୋଷଣା। ନିର୍ବାଚନ କମିଶନଙ୍କ ସମୀକ୍ଷା ସରିଥିବାରୁ ଘୋଷଣା ସମ୍ଭାବନା। ସେପଟେ ନିଯୁକ୍ତ ହେଲେ ନୂଆ ଦୁଇ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଏବଂ ସୁଖବୀର ସିଂ ସାନ୍ଧୁ। ନୂଆ ଇସି ନିଯୁକ୍ତ, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନ କମିଟିର ମୋହର। ଗୋଟିଏ ଦେଶରେ ହେଉ ଗୋଟିଏ ନିର୍ବାଚନ, ୱାନ୍ ନେସନ୍ ୱାନ୍ ଇଲେକ୍ସନ ନେଇ ଗଠିତ ଉଚ୍ଚସ୍ତରୀୟ କମିଟିର ଆସିଲା ରିପୋର୍ଟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରିପୋର୍ଟ ପ୍ରଦାନ କଲେ ପୂର୍ବତନ ରାଷ୍ଟ୍ରପତି ତଥା କମିଟି ଅଧ୍ୟକ୍ଷ ରାମନାଥ କୋବିନ୍ଦ। ଦେଶରେ ଏକକ ନିର୍ବାଚନ ସପକ୍ଷରେ ରଖିଲେ ମତ। ଦାବି ପୂରଣ ନ ହେବା ଯାଏଁ ହଟିବେନି ଅନ୍ନଦାତା। ସଂଯୁକ୍ତ କିଷାନ ମୋର୍ଚ୍ଚା ନେତା ରାକେଶ ଟିକାୟତଙ୍କର ଘୋଷଣା। କିଷାନ ମଜଦୁର ମହାପଞ୍ଚାୟତରେ 5000ରୁ ଅଧିକ ଚାଷୀ ସାମିଲ। ଏମ୍ଏସ୍ପି ଲାଗୁ ସହିତ ଏମ୍ଏସ୍ ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ ଦାବି। ନାଗରିକ ସଂଶୋଧନ ଆଇନକୁ ନେଇ ବଢ଼ିଲା ବିବାଦ। ପଶ୍ଚିମବଙ୍ଗରେ ସିଏଏ ଲାଗୁ ହେବ ନାହିଁ କହିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପ୍ରଥମରୁ ହିଁ ବିରୋଧ କରି ଆସୁଥିଲେ ଦିଦି। ସିଏଏ ସହିତ ରହିଛି ଏନ୍ଆରସିର ଲିଙ୍କ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଚାଲିଛି ରାଜନୀତି। ସରିଲା ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଲୋଚନା। ରିପୋର୍ଟ ଦେଲେ ଜିଲ୍ଲାୱାରୀ ପର୍ଯ୍ୟବେକ୍ଷକ। ଆଗାମୀ ନିର୍ବାଚନ ପରିଚାଳନା ନେଇ ରଖିଲେ ମତ। ରିପୋର୍ଟ ଅନୁସାରେ ପଦକ୍ଷେପ। ସାମିଲ ହୋଇଥିଲେ ରାଜ୍ୟ ଏବଂ ଜିଲ୍ଲାସ୍ତରର ବରିଷ୍ଠ କର୍ମକର୍ତ୍ତା। ବରିଷ୍ଠ ନେତା ଦେବୀ ମିଶ୍ରଙ୍କ ସୂଚନା। ଚର୍ଚ୍ଚାରେ ମନମୋହନଙ୍କର ପଲିଟିକାଲ ଷ୍ଟଣ୍ଟ। ଦିଲ୍ଲୀରୁ ଫେରି ସାରା ଦିନ ଡ୍ରାମାବାଜି। କେତେବେଳେ କହିଲେ ରାଜ୍ୟରେ ଏକାକୀ ଦଳ ଲଢ଼ିବ 24 ନିର୍ବାଚନ, ହେବନି ମେଣ୍ଟ। ପୁଣି 2 ଘଣ୍ଟା ପରେ ବଦଳାଇଲେ ମତ। କହିଲେ ରାଷ୍ଟ୍ରୀୟ ସଭାପତି ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଡିଲିଟ୍ କରିଦେଲେ ଟ୍ୱିଟ୍। ପ୍ରଶ୍ନ, ଭିନ୍ନ ଭିନ୍ନ ଆଟିଚ୍ୟୁଡର ରାଜ କ'ଣ? ଡକାଗଲା ଦିଲ୍ଲୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହୋଲି ଭେଟି। ବଢ଼ିଲା 4% ମହଙ୍ଗା ଭତ୍ତା। ଉପକୃତ ହେବେ 4.5 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀ ଏବଂ 3.5 ଲକ୍ଷ ପେନ୍ସନଭୋଗୀ। ସେପଟେ ବଢ଼ିଲା ଶ୍ରମିକ ମଜୁରୀ। ଅଣକୁଶଳୀ ପାଇବେ 450 ଟଙ୍କା, ଅର୍ଦ୍ଧକୁଶଳୀ 500, କୁଶଳୀଙ୍କୁ 550 ଏବଂ ଅତି କୁଶଳୀ ପାଇବେ 600 ଟଙ୍କା। ବିଭିନ୍ନ ସଂଗଠନର କୃତଜ୍ଞତା। କାର ଦୁର୍ଘଟଣାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହତ। କପାଳରେ ଆଘାତ ଲାଗିବାରୁ କ୍ଷତ ହୋଇଥିବା ସୂଚନା। ହସ୍ପିଟାଲରେ ଭର୍ତ୍ତି। ବର୍ଦ୍ଧମାନରୁ କୋଲକାତା ଆସୁଥିବା ବେଳେ ଡ୍ରାଇଭର କଷିଥିଲା ବ୍ରେକ୍। ସାମ୍ନାପଟୁ ଅନ୍ୟ ଏକ କାର ଆସିଯିବାରୁ ଅଘଟଣ।